ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା ବିଶାଖାପାଟଣାର ଆମର ରେଲୱେ ଷ୍ଟେସନ୍। ଏ ରେଲୱେ ଷ୍ଟେସନ୍ କେମିତି ହୋଇଛି ଆଉ ଏହା ଭିତରେ କ'ଣ କ'ଣ ସୁବିଧା ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଆଉ ଏହା ବିଷୟରେ ଆମକୁ ମୁଁ କହିବି। ଏଇଟା ହେଉଛି ବିଶାଖାପାଟଣାର ରେଲୱେ ଷ୍ଟେସନ୍। ଆମ ରେଲୱେ ଷ୍ଟେସନ୍ ତିନି ଭାଗରେ ବିଭକ୍ତ ହୋଇଛି। ସେଇ ପ୍ରଥମ ସେଇଟା ହେଲା ଗେଟ୍ ନମ୍ବର 1, ଏଇଟା ହେଲା ଗେଟ୍ ନମ୍ବର 2, ଏଇଟା ହେଲା ଗେଟ୍ ନମ୍ବର 3। ଆମର ତିନି ଭାଗ ହେଇଛି। ଆଉ ସେପଟେ ଟିକେଟ୍ କାଉଣ୍ଟର ଅଛି ଆଉ ଏପଟେ ଟିକେଟ୍ କାଉଣ୍ଟର ଅଛି, ଆଉ 2 ନମ୍ବର ଗେଟ୍ ଟିକେଟ୍ କାଉଣ୍ଟର ନାହିଁ। ବିଶାଖାପାଟଣା ରେଲୱେ ଷ୍ଟେସନର ଠିକ୍ ଆଗରେ NH ଯାଇଛି ଆଉ ସେପଟେ ତାଙ୍କର ବସଷ୍ଟାଣ୍ଡ ଅଛି। ସେଇ ବସଷ୍ଟାଣ୍ଡରେ ଆପଣମାନେ ଯେଉଁ ଜାଗାକୁ ବୁଲାବୁଲି କରିବା ପାଇଁ ଯିବେ, ସେଇ କୋଣରେ ଗେଟ୍ ନମ୍ବର 1ର ଠିକ୍ ସାଇଡ଼୍ ଦେଇକରି ବସଷ୍ଟାଣ୍ଡ ଅଛି ଆଉ ସେଠି ସବୁ ବସ୍ ସବୁ ଲାଗେ। ଏଇଟା ହେଉଛି ଗେଟ୍ ନମ୍ବର, ମାନେ ବିଶାଖାପାଟଣା ଷ୍ଟେସନର ଫ୍ରଣ୍ଟରେ ଆମର ଗାଡ଼ି ପାର୍କିଂର ବ୍ୟବସ୍ଥା ରହିଛି। ଆଉ ଚାଲନ୍ତୁ, ଟିକେଟ୍ କେଉଁଠି କାଟନ୍ତି ସେ ବିଷୟରେ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଷ୍ଟେସନଟା ବହୁତ ଭିଡ଼ଭାଡ଼ ଲାଗୁଛି। 11ଟା 11:30 ପରେ ଷ୍ଟେସନରେ ସବୁ ଭିଡ଼ କମିଯିବ, ସବୁ ଲୋକମାନେ ଶୋଇପଡ଼ିବେ ଆଉ ସକାଳେ ବେଶୀ ଭିଡ଼ଭାଡ଼ ହୁଏ ଆଉ ଦିନ ବେଳା ଏତେ ଭିଡ଼ଭାଡ଼ ହୁଏ ନାହିଁ। ବର୍ତ୍ତମାନ କିନ୍ତୁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଭିଡ଼ଭାଡ଼ ରହିବ ଆଉ ରାତି 7ଟାରୁ 6, 4ଟା 5ଟାରୁ 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଭିଡ଼ଭାଡ଼ ରହିବ ଟ୍ରେନ୍ ଏଇ ଷ୍ଟେସନଟି ଆମର। ବିଶାଖାପାଟଣାର ରେଲୱେ ଷ୍ଟେସନର ରେଲୱେ କୋଡ଼୍ ହେଉଛି VSKP। ଯେତେବେଳେ ଆପଣମାନେ ଟ୍ରେନ୍ରେ ସର୍ଚ୍ଚ କରିବେ, ଆପଣ ଯେତେବେଳେ ଟିକେଟ୍ କାଟିବା ପାଇଁ ମୋବାଇଲ୍ ଆପ୍ ୟୁଜ୍ କରିବେ, ସେତେବେଳେ VSKP ବୋଲି ସର୍ଚ୍ଚ କରିବେ। ବିଶାଖାପାଟଣାଟା ହେଉଛି ଆମର ହାୱଡ଼ା ଆଉ ଚେନ୍ନାଇକୁ ଯୋଗାଯୋଗ କରୁଥିବା ମୁଖ୍ୟ ତାର ମଝିରେ ଅଛି। ଆଉ ଏଇଟା ହେଉଛି ମୁଖ୍ୟ ଷ୍ଟେସନ, ଯାହାଫଳରେ ବିଶାଖାପାଟଣା ଆମର ହାୱଡ଼ା ଆଉ ଚେନ୍ନାଇକୁ ଯୋଗାଯୋଗ କରୁଥାଏ। ଷ୍ଟେସନର ପ୍ରଥମ ମାନେ ଫାଷ୍ଟ ଗେଟ୍ ସାଇଡ୍ ଫ୍ରଣ୍ଟରେ ଏମିତି ତିରଙ୍ଗା ପତାକା ଅଛି ଆଉ ଏଇ ତିରଙ୍ଗା ପତାକାରେ ସ୍ୱଚ୍ଛ ଭାରତ ଲେଖା ହେଇଛି। ଆଉ ଏଠି ଛୋଟିଆ ଗାର୍ଡ଼େନଟେ ବି ଅଛି। ଟ୍ରେନ୍ର ରାସ୍ତାର ଆର ପଟରେ ଗୋଟେ ପୁରୁଣା ଟ୍ରେନ୍ଟେ ଅଛି, ଯାହାକି ମ୍ୟୁଜିୟମ୍ ହିସାବରେ ରଖାହେଇଛି। ସେଇଟା ହେଉଛି ପୁରୁଣା ଟ୍ରେନ୍ଟି। ବିଶାଖାପାଟଣା ଷ୍ଟେସନଟାକୁ ଆମର ସାଉଥ କୋଷ୍ଟ ମ୍ୟାନେଜ୍ କରୁଥିବା ଆମର ଅଣ୍ଡରରେ ଅଛି, କିନ୍ତୁ ଏହାକୁ ଇଷ୍ଟ କୋଷ୍ଟ ରେଲୱେ ଏହାକୁ ମ୍ୟାନେଜ୍ କରୁଛି। ଏଇଟା ହେଉଛି ଷ୍ଟେସନର ଫାଷ୍ଟ ଗେଟ୍। ଷ୍ଟେସନର ଫାଷ୍ଟ ଗେଟ୍ ଲାଗିକିରି ଆମର ଛୋଟିଆ ଗୋଟେ ବସଷ୍ଟାଣ୍ଡ ଅଛି। ଏଇ ବସଷ୍ଟାଣ୍ଡରେ ସବୁ ବସ୍ ସବୁ ଲାଗେ। ଆଉ ଏଠି ଆମର ଜଣେ କଷ୍ଟମର କେୟାର ପାଇଁ ଜଣେ ଅଛନ୍ ଅଧିକାରୀ, ତାଙ୍କୁ ତୁମେ ପଚାରିକିରି ଡିଟେଲ୍ସ ଜାଣିପାରିବ। ଏଇଠି ସେମାନେ ବସନ୍। ଆଉ ଏଇଟା ହେଉଛି ଆମର ବସ୍ ମାନେ କେଉଁ ରୁଟ୍ରେ କେଉଁ ବସ୍ ଯାଉଛି, ଏଇଠି ସବୁ ଲେଖା ହେଇଛି। ଯଦି ତୁମେ ବରାହ ଲକ୍ଷ୍ମୀ ନରସିଂହା ମନ୍ଦିରକୁ ଯିବ, ତୁମକୁ 6AH ବସ୍ ଧରିବା ପାଇଁ ପଡ଼ିବ। ଆଉ ଯଦି ତୁମେ ଆମର କୈଳାସଗିରି ଯିବ, ସେଇଟା କୈଳାସଗିରି ହେଲେ ତାକୁ 10K bus ଧରିବା ପାଇଁ ପଡ଼ିବ। ଆଉ ଯଦି ଏମିତି ସବୁ ବିଭିନ୍ନ ପ୍ରୋଗ୍ରାମ ମାନେ ସବୁ ରହିଛି, ମାନେ ବିଭିନ୍ନ ଜାଗା ସବୁ ରହିଛି, ସେଇ ଜାଗାକୁ ନେଇକରି ଏଇଠି ସବୁ ସେଇ ବସ୍ର ନାଁ ସବୁ ଲେଖା ହେଇଛି। ଆପଣମାନେ କାହାକୁ ନ ପଚାରିଲେ ବି ୟାକୁ ଦେଖିଦେଲେ ମାନେ ଆପଣମାନେ ଜାଣି ପକାଇବେ। ଏଇଠି ସବୁ ବସ୍ ଏମିତି ଆସିକି ଲାଗବ। ଆଉ ବସ୍ ଉପରେ ବସ୍ ସାଇଡ଼୍ରେ ଯେମିତି ଆମର ଓଡ଼ିଶାରେ ଯେମିତି ବସ୍ର ନମ୍ବର ପ୍ଲେଟ୍ ଲେଖା ହେଇଥାଏ, ନାଁ ଲେଖା ହେଇଥାଏ ବସ୍ର, ଏଇ ବସ୍ ଜଗଦମ୍ବା ବସ୍, ତାରିଣୀ ବସ୍, ସେହିପରି ସେଇ ବସ୍ର ତାର ଫ୍ରଣ୍ଟରେ ଆଉ ତାର ସାଇଡ଼୍ରେ ନାଁ ଲେଖା ହେଇଥିବ, 6H 120B, ଏମିତି ସବୁ ତାର ନାଁ ଲେଖା ହେଇଥିବ। ସାମ୍ନାରେ ଏଇଟା ହେଉଛି ଆମ ଟୟ ଟ୍ରେନ୍ ଠିଆ ହେଇଛି। ଏଇଟା ହେଉଛି ଟୟ ଟ୍ରେନ୍। ଏହା ହେଉଛି ଇଂରେଜ ଜାମାନାର ଟୟ ଟ୍ରେନ୍ ଠିଆ ହେଇଛି। ଏହି ଆମ ଷ୍ଟେସନକୁ 1896 ମସିହାରୁ ଏହାକୁ ୱାଲ୍ଟର ରେଲୱେ ଷ୍ଟେସନ ବୋଲି କୁହାଯାଉଥିଲା, କିନ୍ତୁ ଏଟା ଆମର 1987ରେ ୟାକୁ ବିଶାଖାପାଟନମ୍ ରେଲୱେ ଷ୍ଟେସନ ନାମରେ ତାକୁ ନାମିତ କରାହେଲା। ୟାର ନାଁଟାକୁ ଚେଞ୍ଜ କରିଦେଲେ। ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର ସେଣ୍ଟର। ଏଠି ଆମେ କରେଣ୍ଟ ରିଜର୍ଭେସନ୍ କାଉଣ୍ଟର। ଏଠି ଆପଣମାନେ 24 ଘଣ୍ଟା ଖୋଲା ଥାଏ। ଏଇଠି ଆପଣ ଟିକେଟ୍ କାଟିପାରିବେ ଆରାମସେ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ଆମେ ଏଇ ଭିତରେ ପଶିକି ଯିବା ପାଇଁ ଆମକୁ ପଡ଼ିବ। ଆଉ ଏଠି ଆମର ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ସବୁ ଲାଗିଛି, ଯେନ୍ଟାକି ଆପଣମାନେ ଟିକେଟ୍ ସବୁ କାଟି ପାରବେ। ଆଉ ଏଇଟା ହେଉଛି ତାର ଭିତର ଜାଗା। ଏଠି ବହୁତ ବଡ଼ ପଙ୍ଖା ଗୋଟେ ଲାଗିଛି। ସେଠି ସେ ଟ୍ରେନ୍ ତାର ଡିସପ୍ଲେ ବୋର୍ଡ଼ ଅଛି, ଯେନ୍ଟାକି ଆପଣ ଟ୍ରେନ୍ ଫେନ୍ ସବୁ ବତେଇବ। ଏଗୁଡ଼ା ହେଉଛି ଅଟୋମେଟିକ୍ ଭେଣ୍ଡିଂ ମେସିନ୍। ଏଇଟା ହେଉଛି ଗେଟ୍ 1ର ଦୃଶ୍ୟ। ଆଉ ଏଠି ସବୁ ବଡ଼ ବଡ଼ ସବୁ କ୍ୟାମେରା ସବୁ ଲାଗିଛି ଏବଂ ଏଇଟା ହେଉଛି ଏଣ୍ଟ୍ରି ଦୃଶ୍ୟ। ଏଠି ପାଖରେ ବି ସାଇଡ଼୍ରେ ଦୋକାନ ବାଡ଼ି ସବୁ ରହିଛି, ଯେନ୍ଟାକି ଆପଣ ଖାନା ପିନା ସବୁ କିଣିପାରିବେ। ଆଉ ଏଇଟା ବର୍ତ୍ତମାନ ଗୋଟେ ଟ୍ରେନ୍ ଲାଗିଛି। ଏଇଟା ହେଉଛି ଷ୍ଟେସନର ଭିତର ଦୃଶ୍ୟ। ଉପରେ ଦେଖନ୍ତୁ କେମିତି ସିଲିଂ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆପଣମାନେ ଜିନିଷ ସବୁ କିଣିପାରିବେ। ଆମର ସାଉଥ ଇଣ୍ଡିଆନ୍ ଆନ୍ଧ୍ରପ୍ରଦେଶର କଲଚର ବିଷୟରେ ସବୁ ଯେଉଁ ଜିନିଷ ସବୁ କିଣିପାରିବେ। ଏସବୁ ମୂର୍ତ୍ତି ଫୂର୍ତ୍ତି ସବୁ ରହିଛି, ମୂର୍ତ୍ତି ସବୁ କିଣିପାରିବେ। ଲକେଟ୍ ସବୁ ରହିଛି ଏବଂ ଏଇଟା ହେଉଛି ଆମର ନରସିଂହା, ବରାହ ଲକ୍ଷ୍ମୀ ନରସିଂହା ମୂର୍ତ୍ତି, ଏଇଟା ବି ସବୁ କିଣିପାରିବେ।
ଷ୍ଟେସନରେ ଆମର ଫିସ୍ ସାପ୍ ପେଡ଼ିକ୍ୟୁର, ମାନେ ଆମର ପାଦ ତଳେ ପାଦକୁ ପାଣିରେ ଜୁଏଇ ବୁଡ଼େଇକି ମାଛମାନେ ସବୁ ଖାଦ୍ୟ ଖାଇବେ, ମାନେ ପାଦରେ ମଳି ଖାଇବେ। ଆଉ ଫୁଟ୍ ଆମର ପାଦର ମାନେ ମସାଜ କରାର ବି ଅଛି, ମାଲିସ କରାର ବି ଅଛି। ଆଉ ଏଠି ଏପଟେ ଟଏଲେଟ୍ ବାଥରୁମ୍ ଅଛି। ଆଉ ଏଠି ଆପଣ ଟୋପି ପତ୍ର ସବୁ କିଣିପାରିବେ ଏବଂ ଯେଉଁଟା ନର୍ମାଲ ସେଇଟା କିଣିପାରିବେ। ଆଉ ଆଗରୁ କ'ଣ ଆଉ ନୂଆ ନୂଆ କ'ଣ ଅଛି, ଆପଣଙ୍କୁ ଚାଲୁ କହିବି। ଷ୍ଟେସନ ଭିତରେ ସବୁ ଛୋଟ ଛୋଟ ସବୁ ରେଷ୍ଟୁରାଣ୍ଟ ଅଛି, ଯେନ୍ଟାକି ଆପଣଙ୍କ ଭେଜ୍ ବ୍ରେକଫାଷ୍ଟ 35 ଟଙ୍କା, ଭେଜ୍ ବିରିୟାନୀ 70 ଟଙ୍କା, ଏଗ୍ ବିରିୟାନୀ 80 ଟଙ୍କା, ଚିକେନ୍ ବିରିୟାନୀ 100 ଟଙ୍କା ଦେଇ ଖାଇପାରିବେ ଏବଂ ସାଧା ଭାତ ଆପଣଙ୍କୁ 70 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଆମର ବିରିୟାନୀଟା କେତେ ଖାସ୍ ଲାଗିଲାନି ଏବଂ ବିରିୟାନୀଟା ବହୁତ କମ୍ କମ୍ ଦେଲେ, ଏତେ ଭଲ ଲାଗିଲାନି। ଆଉ ବେଶୀକରି ଝୋଳଟା ବେଶୀ ଦେଲେ ଆଉ ମାଉଁସ ଦେଲେ ନାହିଁ ଏବଂ ଏତେ ଖାସ୍ ଲାଗିଲା ନାହିଁ ମୋତେ। ଷ୍ଟେସନର ପ୍ରଥମ ଗେଟ୍ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ଆମର ଗତି ସିଡ଼ି, ମାନେ ଚାଲୁଥିବା ବାଲା ସିଡ଼ି ମିଳିବ। ଏଇ ସିଡ଼ିଟାରେ ଆପଣମାନେ ଆରାମସେ ହ୍ୟାଣ୍ଡିକ୍ୟାପ୍ କି ଆରାମସେ ଯିଏ ବି ଥିବ ଆରାମସେ ଚଢ଼ିକିରି ଉପରକୁ ଯାଇପାରିବେ, ଏନାଦର ପ୍ଲାଟଫର୍ମକୁ ଯାଇପାରିବେ। ଏବଂ ଚାଲନ୍ତୁ ଆଗ ପଟେ ଦେଖ ଆଉ କ'ଣ କ'ଣ ଅଛି। ଷ୍ଟେସନ ଭିତରକୁ ପଶିଲେ ସମସ୍ତେ ପ୍ଲାଟଫର୍ମ ଟିକେଟ୍ ନେଇ ଆସିବା ପାଇଁ ପଡ଼ିବ। ଯେହେତୁ ମୁଇଁ ଟିକେଟ୍ କାଟି, ଏଥିପାଇଁ ମୋତେ ପ୍ଲାଟଫର୍ମ ଟିକେଟ୍ ଦରକାର ନାହିଁ। ଆଉ ଆପଣମାନେ ଯିଏ ଆସିବେ, ପ୍ଲାଟଫର୍ମ ଟିକେଟ୍ ନେଇକି ଆସିବେ। ଗେଟ୍ ନମ୍ବର 2କୁ ଆସିଲେ ଏଠି ଆପଣମାନଙ୍କୁ ଆରାମସେ ଫ୍ରି ୱାଇଫାଇ ମିଳିବ, ପ୍ଲସ୍ ଏଠି ଏସି ବାଲା ୱେଟିଂ ହଲ୍ ମିଳିବ ଏବଂ ଏଠି ଆରାମସେ ଏସି ବାଲା ୱେଟିଂ ହଲ୍ ମିଳିବ ଆଉ ଫ୍ରି ୱାଇଫାଇ ମିଳିବ। ଆଉ ସେପଟେ ହେଉଛି ଲଗେଜ୍ ରୁମ୍, ମାନେ ଆମର ବ୍ୟାଗ୍ ପତ୍ର। ଆପଣ ଯଦି କାହିଁ ବୁଲାବୁଲି କରବାର ଅଛି, ସେପଟେ ବ୍ୟାଗ୍ ପତ୍ର ରଖିବେ। ଯାଉନ୍ ଦେଖିବା ବ୍ୟାଗ୍ ପତ୍ର କେତେ ହେଲେ କେତେ ରେଟ୍ ଲାଗୁଛି। ଗେଟ୍ ନମ୍ବର 2ରେ ଏଠି ଅଛି ଆମର ଲକର୍ ଫ୍ୟାସିଲିଟି ଆଭେଲେବୁଲ୍। ଏଠାରେ ଆମର ଯଦି ଆପଣମାନେ ରୁମ୍ରେ ଖାଲି ବ୍ୟାଗ୍ ରଖିଦେବେ, ହେଲେ ଆପଣଙ୍କୁ 24 ଘଣ୍ଟା ପାଇଁ 30 ଟଙ୍କା ପଡ଼ିବ। ଯଦି 24 ଘଣ୍ଟା ପାର ହେଇଯିବ, ହେଲେ ଆପଣଙ୍କୁ 35 ଟଙ୍କା ପଡ଼ିବ। ଆଉ ଯଦି ଆପଣ ଲକର୍ ୟୁଜ୍ କରିବେ, ଲକର୍ ବୋଇଲେ ସେଇ ଯେନ୍ ଛୋଟ ଛୋଟ ବାକ୍ସ ଗୁଡ଼ାକୁ ଲକର୍ କୁହାଯାଏ। ଯଦି ଲକର୍ ୟୁଜ୍ କରିବେ, ଆପଣଙ୍କୁ ସେମାନେ ଚାବି ଦେଇଦେବେ। ଆଉ ଯଦି ଲକର୍ ୟୁଜ୍ କରିବେ ହେଲେ ଆପଣଙ୍କୁ 24 ଘଣ୍ଟା ପାଇଁ 35 ଟଙ୍କା ପଡ଼ିବ। ଆଉ ଯଦି 24 ଘଣ୍ଟା ଉପରେ ରଖିଲେ ଆପଣଙ୍କୁ 140 ଟଙ୍କା ପଡ଼ିବ। ଆଉ ଆପଣ ଯଦି ଯେତିକି ଟାଇମ୍ ବଢ଼ିବ, ସେତିକି ରେଟ୍ ଦେବା ପାଇଁ ଆପଣଙ୍କୁ ପଡ଼ିବ। ଯଦି ଆପଣମାନେ ବୁଲାବୁଲି କରି ଆସୁଛନ୍, ତାହେଲେ ଏଠି ଆରାମସେ ବ୍ୟାଗ୍ ପତ୍ର ରଖିକି ଗାଧୋଇ ବୁଡ଼ି କରି ଆରାମସେ ଆପଣମାନେ ବୁଲାବୁଲି କରିପାରିବେ। ଆଉ ଡାଇରେକ୍ଟ ଗେଟ୍ ନମ୍ବର 2ରୁ ଡାଇରେକ୍ଟ ଉଠିକିରି ଆପଣମାନେ ଟୋଟାଲ୍ ଆଠଟା ଆମର ପ୍ଲାଟଫର୍ମ ଅଛି। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 1। ତାର ଏମିତି ଯାଇକରି ପୁରା ଦୁଇରୁ ପୁରା ସେପଟେ ଆଠଟା ତକ, 8 ନମ୍ବର ପ୍ଲାଟଫର୍ମ ତକ ସବୁ ଯାଇପାରିବେ ସେପଟେ। ଗେଟ୍ ନମ୍ବର 2ରେ "Say to no plastic, fine up to 500" ଏଠି ଲେଖା ହେଇଛି, କିନ୍ତୁ ଫାଇନ୍ କିଛି ଲାଗୁନି। ସମସ୍ତେ ବିନ୍ଦାସ ସବୁ ଆମର ପ୍ଲାଷ୍ଟିକ୍ ସବୁ ନେଇକରି ଯାଉଛନ୍। ଏତେ କିଛି ଚେକିଂ ଫେକିଂ ହେଉନି। ଆଉ ଟିଟି ମାନେ ବି ଚେକିଂ ଫେକିଂ ସବୁ କରବାର ନାହିଁ। ଷ୍ଟେସନ ଭିତରେ upper class waiting hall room, air condition AC ବାଲା ରୁମ୍ ମିଳିବ, ଯେମିତିକି ଆପଣମାନେ କିଛି ପଇସା ଦେଇ ଏଠି ଆପଣମାନେ ୱେଟ୍ କରିପାରିବେ। ଆଉ ଏଠି ଯଦି ସିକ୍ୟୁରିଟି ଭଲ ଅଛନ୍ତି ଆଉ ଜଗିଛନ୍, ଆପଣଙ୍କୁ କିଛି ମୋବାଇଲ ଫୋବାଇଲ ଚୋରିବାର ଚାନ୍ସ ନାହିଁ। ଏଟା ହେଉଛି upper class waiting room for air condition। Station ଭିତରେ बच्चों की मदद केंद्र, मतलब ଚାଇଲ୍ଡ ହେଲ୍ପ ଡେସ୍କ। ଯଦି ଚାଇଲ୍ଡ ତୋର ଛୁଆକେ ଜ୍ୱର ଫର ହେଉଛି, କିଛି ହେଉଛି, ହେଲେ ଏଠି ଆମର ହେଲ୍ପ ଡେସ୍କ ଅଛି। ଏଇ ଭିତରେ ଆପଣମାନେ ଡକ୍ଟର ସହାୟତା ନେଇପାରିବେ ଆଉ ଯାହାକି ଭଲ ସୁବିଧା ରହିଛି। ଗେଟ୍ ନମ୍ବର 3ର ଦୃଶ୍ୟ ଏଇଟା ହେଉଛି। ଏଟା ହେଉଛି ଏସି ୱେଟିଂ ହଲ୍। ଆଉ ଯଦି ଆପଣମାନେ ପୁରା prepaid AC luxury waiting relaxing luggage, ମାନେ ଆପଣ ଯଦି ଭିଆଇପି ୱେଟିଂ ହଲ୍ କରିବେ ହେଲେ ଆପଣଙ୍କ ଏଇଟା ଅଛି। ଏଇ ଭିତରେ ଦେଖନ୍ତୁ, ଲୋକମାନେ ସବୁ ଏମିତି ରହନ୍ତି ସବୁ। ଆଉ ଏଠି ଯଦି ଆପଣମାନେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏଠି 35 ଟଙ୍କା ଦେବା ପାଇଁ ପଡ଼ିବ। ଏଇଠୁ ଗୋଟେ ଟିକେଟ୍ କାଟିବେ, 35 ଟଙ୍କା ଦେଇକରି ଆପଣମାନେ ଏଠି ଘଣ୍ଟେ ପାଇଁ ରହିବେ। ମାନେ ଘଣ୍ଟାକୁ 35 ଟଙ୍କା ଲେଖା ଲାଗିବ। ଆଉ ଭିତରେ ପୁରା ଫୁଲ୍ ଏସି ଅଛି, ମୋବାଇଲ ଫୋବାଇଲ ଚାର୍ଜିଂ ଫାର୍ଜିଂ କରିପାରିବେ। ଏଠି ଟଏଲେଟ୍ ବାଥରୁମ୍ ସବୁ ରହିଛି ଏବଂ ଏଇଟା ଭଲ ସୁବିଧା ଅଛି, କିନ୍ତୁ ଧନୀ ଲୋକମାନଙ୍କ ସୁବିଧା ଅଛି। ଆଉ ବାକି ଆମର ଗରିବ ଦୁଃଖୀ ଲୋକମାନେ ତ ଏମିତି ସବୁ ଫୁଟପାଥରେ ସବୁ ଶୋଇ ଯାଉଛନ୍। ଏଟା ହେଉଛି ଗେଟ୍ ନମ୍ବର 3ର ଲାଷ୍ଟ ଏଣ୍ଡିଂ ଆଡ଼ର ଦୃଶ୍ୟ। ଆଉ ଆମର ଏଇ ସାଇଡ଼୍ ଯେଉଁ ଯିବ, ଆମର ଏଇ ସାଇଡ଼୍ ଆମର ସବୁ କଟକ, ଭୁବନେଶ୍ୱର, ରାଉରକେଲା, ଭୁବନେଶ୍ୱର, ଆମର ରାଉରକେଲା, ସବୁ ଓଡ଼ିଶା ଲାଇନ୍ ଏଇଟା। ଆଉ ଏପଟ ଲାଇନ୍ଟା ହେଉଛି ହାଇଦ୍ରାବାଦ, ତେଲେଙ୍ଗାନା, ସବୁ ଏଇ ଲାଇନ୍ ଯିବ ସବୁ। ଆଉ ଯେତେବେଳେ ଆମର ଟ୍ରେନ୍ ଆସିବ, ସବୁ ସେପଟୁ ଆସିବ ଆଉ ଟ୍ରେନ୍ଟା ସେପଟୁ ଯିବ। ଷ୍ଟେସନଟା ସେଇ ଆମର ଗେଟ୍ ନମ୍ବର 1 ଆଉ ଗେଟ୍ ନମ୍ବର 3 ସବୁ ଜାଗାରେ ଗୋଟେ ଉପରେ ଓଭରବ୍ରିଜ୍ ଅଛି। ଆପଣମାନେ ଏମିତିକିରି ଆଠଟା ଷ୍ଟେସନ୍, ମାନେ ଆଠଟା ପ୍ଲାଟଫର୍ମକୁ ଯାଇପାରିବେ। ଆଉ ଉପରେ ସେପଟେ ଗଲେ ବି ଯେମିତି, ଏପଟେ ଆସିଲେ ବି ସେମିତି। ସେଥିପାଇଁ ସେପଟେ ମୁଁ ଗଲି ନାହିଁ, ଆପଣଙ୍କୁ ଖାଲି କହିଦେଉଛି ଆଠଟା ପ୍ଲାଟଫର୍ମ ଅଛି। ବାକି ଷ୍ଟେସନରେ ଯେମିତି ଥାଏ ଆମର ପାଣି ବୋତଲ ବାଲା ସିଷ୍ଟମ୍, ଏଠି ଆମର ୱାଟର ବାଲା କି ଆମର ଖାଲି ବୋତଲ ଧରି ନେଇକି ଆସିବେ ହେଲେ ପାଣି ପୁରେଇଲେ ଆପଣଙ୍କୁ 5 ଟଙ୍କା ଲାଗିବ, ପୁରା ଥଣ୍ଡା ପାଣି। ଆଉ ଯଦି ବୋତଲ ନ ନେଇଥିବେ, ଖାଲି ବୋତଲ ସହ ହେଲେ ଆପଣଙ୍କୁ 8 ଟଙ୍କା ପଡ଼ିବ। ଏବଂ ଏଠି ଭଲ ସିଷ୍ଟମ୍ ସବୁ ରହିଛି। ଏଠି ରେଟ୍ ଚାର୍ଟ ସବୁ ଦିଆହେଇଛି, 5 ଲିଟର ପାଇଁ 35 ଟଙ୍କା, ଏମିତି ସବୁ ସିଷ୍ଟମ୍ ସବୁ ରହିଛି। ଷ୍ଟେସନ୍ ପରେ ଏଇ ଷ୍ଟେସନରେ ବି ଆମର ପେ ଆଣ୍ଡ ୟୁଜ୍ ଟଏଲେଟ୍ ଅଛି ବୋଇଲେ ପଇସା ଦେବେ ଆଉ ଏଠି ଆପଣମାନେ ଝାଡ଼ା ମୁତ ହଗା ମୁତା ସବୁ କରିପାରିବେ।
ଆଉ ହଗା ମୁତା ତିନିଟା କରବା ଲାଗି ଆପଣଙ୍କୁ 30 ଟଙ୍କା ଦେବା ପାଇଁ ପଡ଼ିବ। ପରିସ୍ରା କଲେ 10 ଟଙ୍କା, ଗାଧୋଇବା ପାଇଁ 20 ଟଙ୍କା, ଆଉ ଝାଡ଼ା କରିବା ପାଇଁ 10 ଟଙ୍କା, ମାନେ ଟୋଟାଲ 30 ଟଙ୍କା ଦେବା ପାଇଁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ ଏବଂ ମୁଇଁ ବହୁତ ବୁଲାବୁଲି କଲି ଆମର ବିଶାଖାପାଟଣା ରେଲୱେ ଷ୍ଟେସନ୍। ଯଦି ଆପଣଙ୍କୁ ଭଲ ଲାଗିଲା ହେଲେ ଆପଣଙ୍କର କମେଣ୍ଟ ମତାମତ ନିହାତି ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।